ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଟ୍ୱିଟର ଏହି ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ।
ଛୁଙ୍କ।
ଦର୍ଶକ ବନ୍ଧୁ, ଆଜି କାହିଁ ମୋତେ ଆମ ଗାଁ କଥା ଭାରି ମନେ ପଡ଼ୁଛି, ମୋ ଛୁଆବେଳ କଥା ଭାରି ମନେ ପଡ଼ୁଛି। ସେ ଗାଁର ଧୂଳି ମାଟି, ସେ ଗାଁର ପୋଖରୀ, ସେ ଗାଁର ମନ୍ଦିର, କାହା ଘରେ ଭୋଜି ଭାତ ହେଲେ ଖାଇବାକୁ ମଜା ଲାଗେ। କେଉଁଠି ତ୍ରିନାଥ ମେଳ, କେଉଁଠି ପଞ୍ଚାନନ ମେଳା, କେଉଁଠି ଦାସକାଠିଆ, କେଉଁଠି ପାଲା, ଆଉ କେଉଁଠି, ସରି ଟିକେ ପଛକୁ ଫେରି ଆସିବା, କେଉଁଠି ପାଲା। ହଁ, ପାଲା, ମୋର ପାଲା ଭାରି ଫେଭରେଟ୍ ଥିଲା। ହଁ, ଭଲ ଲାଗେ ନା ଯେଉଁ ପାଳିଆ ନା ପାଳିଆ ଥାନ୍ତି, ମନେ ଅଛି ନା, ଆ ବୁଝିଲେ। ଆଜି ସେଇଭଳିଆ କିଛି ଛୋଟିଆ ଭିଡ଼ିଓଟି ଆସିଛି, ଆମେ ତାକୁ ଦେଖିବା, ତା ମନ ତାକୁ ଦେଖି ଆମେ ଆମର ମାନେ ପୁରୁଣା କଥା ମନେ ପକେଇବା, ଦେଖିବା ଚାଲନ୍ତୁ। ଇଏ କି ପାଲା, ଇଏ କି ପ୍ରକାର ପାଲା ହୋ? ଆଚ୍ଛା, ଏଇଟା ପା କଳିଯୁଗ, ମୁଁ ଭୁଲି ଯାଇଥିଲି ଆଜ୍ଞା। ଏଠି ଏମିତି ହିଁ ପାଲା ହୁଏ। ମୁଁ ଭାବିଥିଲି ଛୁଆବେଳ ସେ ଯେଉଁ କହିଲି ଆପଣଙ୍କୁ ଆଳାପ ନେଇ ଗାନ୍ଧି ସେଭଳିଆ କିଏ ଗାଇବେ, କିନ୍ତୁ ନା, ଏଠି ତ ଆଉ କ'ଣ ଚାଲିଛି। ଆଉ ଶୁଣେଇଲେ, ମୁଁ ଭୁଲିଗଲି, ଆଉ ଟିକେ ଗୀତଟା ଶୁଣେଇଲେ। ସରି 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 ଆଜ୍ଞା, ଯୁଗକୁ ନେଇକି ପାଲା ଚାଲିଛି ଏବେ। ହଁ, ତାଳ ଦେଇକି ପାଲା ଚାଲିଛି। ଆଉ ନହେଲେ ଏଭଳିଆ ଗୀତଟା ଛାତିଟା ରଗଡ଼ି ଦେଲା ରେ। ମୁଁ ବେଳେବେଳେ ଜାଣିପାରୁନି ମୁଁ ଛୁଙ୍କ କରୁଛି ନା ଡ୍ୟାନ୍ସ କରୁଛି ନା ଗୀତ ଗାଉଛି। ମୋ ଭିତରେ ସବୁ କଳା ଅଛି ନା କ'ଣ କହୁଛନ୍ତି ଆପଣ? ତ ଇମ୍ପ୍ରେସ୍ ହେଇଯାଇଥିବେ ମୋତେ ଦେଖିକି। ଛାଡ଼ନ୍ତୁ, ଆଉ ଟିକେ ପାଲା ଦେଖିଦିଅନ୍ତୁ। ମୁଁ କ'ଣ ଭାବିକି ଆସିଥିଲି କି ଛୁଆବେଳ କଥା ଟିକେ ମନେ ପକେଇଲି, ଟିକେ ପାଲା ଦେଖିବି, ଟିକେ ଦାସକାଠିଆ ଦେଖିବି, କିନ୍ତୁ ଏ ଯେଉଁ ପାଲା ଗାୟକ ଦେଖି ମୋର କିନ୍ତୁ ସାଲ୍ୟୁଟ୍ କରୁଛି ତାଙ୍କୁ, କି ନାଚ ଓ। ଆଉ ଥରେ ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇଟା ସବୁ ତ ମଜାକିଆ କଥା, କିନ୍ତୁ ପୁରୁଣା ସ୍ମୃତିକୁ ମନେ ପକାଇଲେ କେତେ ଭଲ ଲାଗେ, କେତେ ଆନନ୍ଦ ଲାଗେ, ଏଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ଜେଜେଙ୍କୁ ପଚାରିବେ, ଆପଣ ବୁଢ଼ୀ ମାଆକୁ ପଚାରିବେ କି ଆପଣ ଅଜା ଆଈଙ୍କୁ ପଚାରିବେ। ପୁରୁଣା କଥା, ପୁରୁଣା କଥା, ରାମାୟଣ କଥା, ମହାଭାରତ କଥା ସବୁ ବଢ଼ିଆ ଲାଗେ ସବୁ ଶୁଣିବା ପାଇଁ। କିନ୍ତୁ ଏବେ ଯୁଗରେ ଯେଉଁ ଆସିଛନ୍ତି ପୁରା ଆମର ଯେଉଁ ଏବେକା ନୂଆ ନୂଆ ଅପଡ଼େଟ୍ ଛୁଆ, ଆମେ ପାନି ପାନି ହୋ ଗେଇ, କି କି ଗୀତ ସବୁ ଆସୁଛି, ହେଲା ସୁପରହିଟ୍ ଗୀତ ସବୁ ଆସୁଛି ଏବେ, ତାଙ୍କୁ ସେଗୁଡ଼ା ଭଲ ଲାଗୁଛି। ଆମେ ଆଉ କ'ଣ କରିପାରିବା? ହଁ, ଛାତିଟା ରଗଡ଼ି ଦେଲାରେ ତାଳକୁ ତାଳ ଦେଇକି ଜିନିଷ ଚାଲିଛି ଆଜ୍ଞା, ତାକୁ ତ ଆମେ ବଦଳାଇ ପାରିବାନି। କିନ୍ତୁ ଯେଉଁ ପାଲାଟା ଏବେ ଦେଖିଲେ, ଏଟା ଟିକେ ଠିକ୍ ହେଲାନି, ଟିକେ ଅଧିକ ହେଇଗଲା। ବୁଝିପାରୁଥିବେ ମୁଁ କହିବାର ମତଲବ। ଛାତିଟା ରଗଡ଼ି ଦେଲାରେ ଏଟାରେ ପାଲା ହୁଏ? ଛାଡ଼ନ୍ତୁ, ଚାଲନ୍ତୁ ଆଗକୁ ଯିବା। ଏଇ ଦୃଶ୍ୟଟା ମୋର ଦେଖିବାର ଥିଲା। ଇଏ ଆମର ହେଉଛନ୍ତି NCC student, ମାନେ ଇଏ ଆଗକୁ ଯାଇକି ଦେଶର ରକ୍ଷା କରିବେ, ଦେଶର ସୁରକ୍ଷା କରିବେ, ଭାରତ ମାର ରକ୍ଷା କରିବେ। ହଁ, ସାବାସ। ଟିକେ କାହିଁ ଦେଖିବା, ପୁରା ଭିଡ଼ିଓ ଦେଖିବା ନା ଆଙ୍କର ଟିକେ ଭିଡ଼ିଓରେ କ'ଣ ମନ ଭରିଯିବ? ଯେଉଁ ପ୍ୟାରେଡ଼ କରୁଛନ୍ତି, ସବୁ କରୁଛନ୍ତି, ଦେଖିବା, ଚାଲନ୍ତୁ ଦେଖିବା।
କମର ଜାନ ଜିଗର ଲମ୍ବା ବେଣୀ ଖାଉଛି ହାଣି ପଖାଳ ଭାତ।
ମୁଁ ଯାହା ଶୁଣିଲି ଆପଣ ଯାହା ଶୁଣିଲେ ତ, ପତଲି କମର ଏକ ଦୋ, ଆଉ କ'ଣ ତିଖି ନଜର ନା କ'ଣ ସେଟା, ଜାନେ ମନେ ପଡ଼ୁନି ମୋର କ'ଣ ଏଟା। ହଁ, ଜାନେ ଜିଗର ଏକ ଦୋ, ପତଲି କମର ଏକ ଦୋ, ଏଇଆରେ ପ୍ୟାରେଟ୍ ହେଉଛି। କ'ଣ କହିବି ଆଜ୍ଞା, ମୋତେ ତ ଭାରି ହସ ଲାଗୁଛି। ମୁଁ ଆଜି କ'ଣ ଏମିତି ମୋତେ ଏ ଭିଡ଼ିଓ ଗୁଡ଼ା କେଉଁଠି ମିଳିଲା ଆଜ୍ଞା, ମୁଁ ବି ସତରେ ରାଣ ଖାଉଛି। ମୁଁ ଜାଣିନି, ମୋ ପକେଟରେ ଅଛି ଗୁଡ଼ା ପଶିଥିଲା ସବୁ। ମୁଁ କାଢ଼ିଲା ବେଳକୁ ଏସବୁ କ'ଣ ନନା ଡାକୁଛି, ଛାତିଟା ରଗଡ଼ି ଦେଲାରେ, ଇଏ କ'ଣ ପତଲି କମର।
ଆଉ ଟିକେ ଆଗକୁ ଦେଖନ୍ତୁ, ଆଉ କ'ଣ କାଳେ ଥିବ।
पतली कमर एक दो, जान जिगर एक दो, ଲମ୍ବା ବେଣୀ ଏକ ଦୋ, ଖାଉଛି ହାଣି ଏକ ଦୋ, ପଖାଳ ଭାତ ଏକ ଦୋ, ଶୁଖୁଆ ଭର୍ତ୍ତା ଏକ ଦୋ।
କି ଛୁଆ ହେଲେ ଆଜ୍ଞା, କଳିଯୁଗ ଛୁଆ ପା। ପତଲି କମର ଏକ ଦୋ, ତିଖି ନଜର ଏକ ଦୋ, ଲମ୍ବା ବାଣୀ ଏକ ଦୋ, ଶୁଖୁଆ ପଖାଳ ଶୁଖୁଆ ଏକ ଦୋ। ସବୁଠୁ ଟ୍ରେଣ୍ଡିଂରେ ଚାଲିଛି ଏଟା। ଆଉ ମୋତେ ଯେଉଁ ଗୀତଟା ସବୁଠୁ ରାଗ ଚିଡ଼େ, ମୁଁ ଆଗରୁ ବି ଗୀତ ଭାରି ଇଏ କରିଛି, ପୁରା ଟ୍ରେଣ୍ଡିଂରେ ଏଇଟା ଚାଲିଛି। ଦେଖିଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା।
मेरी जाने मन, बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे दिया है, बचपन का प्यार मेरा भूल नहीं जाना रे।
ଦର୍ଶକ ବନ୍ଧୁ, କହିଥିଲି ନା, ଯେଉଁ ଗୀତଟା ମୋତେ ସବୁଠାରୁ ଚିଡ଼ି ମାଡ଼େ, ମୋ କାନରେ ବାଜିଲେ ମୋ କାନରୁ ରକ୍ତ ବାହାରେ, ଧୂଆଁ ବାହାରେ। जाने मेरी जाने मन, बचपन का प्यार मेरा भूल नहीं जाना रे, ସେଇ ଗୀତ। ଇଏ କାଳେ NCC student. ମୁଁ ଆଙ୍କର ଫାଷ୍ଟ ତାରିଫ କରୁଥିଲି, ମୁଁ ଆଙ୍କୁ ସାଲୁଟ୍ ମାରୁଥିଲି। ହେ ପ୍ରଭୁ, କ'ଣ କଲେ? କଳିଯୁଗ ଛୁଆ ଆଜ୍ଞା, କଳିଯୁଗ ଛୁଆ, ଇଏ କାହାକୁ ଛାଡ଼ିବେନି। ସେଠି ନନା ଛାଡ଼ିଲେନି, ସରି ନନା କହୁଛି ମୁଁ, ଖାଲି ନନା ନନା କ'ଣ ହେଉଛି? ଓହୋ, ବଡ଼ ନା, ସମ୍ମାନ ଦେବା କଥା। ହଁ, ସେଇ ନନା ଚଳେଇ ଦେବା। ଏଠି NCC student, बचपन का प्यार मेरा भूल नहीं जाना रे। ଆଉ ଏଇ ଯେଉଁ କ'ଣ ଲମ୍ବା ବେଣୀ ଏକ ଦୋ, ଶୁଖୁଆ ପଖାଳ ଏକ ଦୋ, ଗୁଡ଼ା କ'ଣ ସବୁ ବୁଝି ହେଉନି ଆଜ୍ଞା। ଇଏ ସବୁ କଥା ଆଜ୍ଞା, ସବୁ ଠିକ୍ ଅଛି, ନିଜ ନିଜ ଜାଗାରେ ସବୁ ଠିକ୍ ଅଛନ୍ତି, କିନ୍ତୁ ଯେଉଁଟା ଯାହା ସହିତ ସୁଟ୍ ହେଉନି, ଯେଉଁଟା ଯାହା ସହିତ ଫିକ୍ସ ହେଉନି, ସେ ଜିନିଷକୁ ମିଶାଇବାକୁ ଚେଷ୍ଟା କରନ୍ତୁନି। ପ୍ୟାରେଡ଼ ହେଉଛି, ସେଠି ଗାଆନ୍ତୁ, ଜନଗଣ ମନ ଅଧି ଗାଆନ୍ତୁ, ବନ୍ଦେ ଉତ୍କଳ ଜନନୀ ଗାଆନ୍ତୁ, ସେଗୁଡ଼ା ଠିକ୍ ଅଛି। ତା ସହିତ ଜାନେ ମେରି ଜାନେ ମନ ପୁରେଇବାଟା କ'ଣ ଠିକ୍ କଥା? ଠିକ୍ କଥା ନୁହେଁ।
मेरी जाने मन, बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे दिया है, बचपन का प्यार मेरा भूल नहीं जाना रे।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ ହେଉଛି ଆମର କେନ୍ଦ୍ରାପଡ଼ାର ଅଟୋନମସ୍ କଲେଜରେ ଚାଲିଥିବା NCC କ୍ୟାମ୍ପର ଦୃଶ୍ୟ। जाने मेरी जाने मन, बचपन का प्यार मेरा भूल नहीं जाना रे। କେହି ଭୁଲିବେନି ତମ ପ୍ୟାରକୁ। ଆପଣ ଏମିତି ଅନେଇଥାନ୍ତୁ। ଏବେ ସମୟ ହେଇଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଦେଖା ହେବା।
ଛୁଙ୍କ। ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଭୁଲି ନାହାନ୍ତି ତ ମୋତେ? କେମିତି ଭୁଲିବେ? ମୁଁ ଆପଣଙ୍କର ସେଇ ଛୁଙ୍କ। କହିଥିଲି ନା ଆପଣଙ୍କୁ ଆଜି ସବୁ ସ୍ମୃତି ମନେ ପକେଇବି। ସ୍ମୃତି ନା ସ୍ମୃତି? ସ୍ମୃତି ବୋଧେ, ହଁ। ଆପଣଙ୍କୁ ଟିକେ ଆପଣ ପୁରୁଣା ଦିନକୁ ନେଇଯିବି। କେଉଁଠି ଦାସକାଠିଆ ଗଲେ, ଏଠି ଆମର ସବୁ ଯାଇ ଯାଇକି ଏବେ ସମୟ ହେଇଯାଇଛି ଯେ ଗାଁ ବୁଢ଼ୀମାନଙ୍କ ପାଖକୁ ଯିବା। ଏ ହାଇଲ, ଏ କ'ଣ କରୁଛୁ ତୁ, ଏ ଯେଉଁ କୁହନ୍ତିନି, ଆରେ କାନ ତରସି ଯାଉଛି ସେଗୁଡ଼ା ଶୁଣିବା ପାଇଁ ଆଜ୍ଞା। ଚାଲନ୍ତୁ ଟିକେ ଶୁଣି ଆସିବା। ଓହୋ, ଯେମିତି ଦେଖାଯାଉଛି ଦୁଇଟି ବଗ ଖୁମ୍ପା ଖୁମ୍ପି ହେଉଛନ୍ତି, କି ଦୃଶ୍ୟ ଆଜ୍ଞା। କିନ୍ତୁ ଏ ବଗ ନୁହେଁ, ଇଏ ସେଇ ଗାଁର ଅରିଜିନାଲ ବୁଢ଼ୀ। ସେଇ ଗୋବର ଥାପିକି ସେ କାନ୍ଥ କଲର୍ କରିଛନ୍ତି, ସେଇ ମାଟି ଘରେ ରହିଛନ୍ତି। ତାଙ୍କ ସହ ଝଗଡ଼ା କରିବା ମାନେ ଖଲାସ, ବୁଝିଲେ? ଦେଖୁନାହାନ୍ତି କେମିତି ଝଗଡ଼ା କରୁଛନ୍ତି, ଚଢ଼ି ଗଲେଣି ଦୁଇ ଜଣ ବୁଢ଼ୀ। ଆ ତୁ କଣ କହିବୁ କିଲୋ? ଆ ତୁ କଣ କହିବୁ? ଦର୍ଶକ ବନ୍ଧୁ, ଆଜିକା ଏପିସୋଡ଼ କେମିତି ଲାଗୁଛି କୁହନ୍ତୁ? ମଜା ଲାଗୁଛି ନା? ଆଜି ଆପଣ ସବୁ ପୁରୁଣା ଦିନ ସବୁ ମନେ ପଡ଼ିଯାଉଥିବ। କେତେ ଥର କହିବି ଆଉ, ମୋ ପାଟି ବି ଥଙ୍ଗେଇ ଗଲାଣି ଆଜ୍ଞା। ଭଲ ଲାଗୁଛି ତ? ଏମିତି ମଜାଦାର ଭିଡ଼ିଓ ଦେଖାଉଥିବି, ଦେଖାଉଥିବି କ'ଣ ଦେଖାଉଛି। ଆଗକୁ ଗୋଟେ ଆହୁରି ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି। ସେ ଲୋକଟାକୁ ଆପଣ କ'ଣ ନାଁ ଦେବେ ମୋତେ ଟିକେ କହିବେ। ଲୋକଟାକୁ ଟିକେ ଭଲିକିନା ଦେଖନ୍ତୁ, ବହୁତ ମାନବିକତା ଅଛି।
କଣ ଦିଟା ଖାଇଦଉନା, କଣ ଦିଟା ଖାଇଦଉନା।
ଦର୍ଶକ ବନ୍ଧୁ, ମୁଁ ତ କହିଲି ଏ ଲୋକଟିର ମାନବିକତା ଦେଖିବା। ଇଏ ତ ଏଠି ବସିକି ଖାଉଛି, ଆର ମାନବିକତା କ'ଣ ଦେଖିବା? ବୁଝିପାରିଲେନି? ଟିକେ ମୋ କୋଶ୍ଚିନ୍ଟା ଟିକେ ତେଢ଼ା ଲାଗିଲା କି? ଆଉ ଥରେ ଟିକେ ଭିଡ଼ିଓ ଦେଖନ୍ତୁ।
କଣ ଦିଟା ଖାଇଦଉନା, କଣ ଦିଟା ଖାଇଦଉନା।
ଜାଣିପାରିଲେ? ହଁ, ଯଦି ଜାଣିପାରୁଛନ୍ତି ମୁଁ ଆଉ ଟିକେ ବି ଆପଣଙ୍କୁ ଜଣେଇ ଦେଉଛି ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି। ଲୋକଟି ଯେଉଁ ଏମିତି ବସି ସରି ଗେଫା ମାରୁଛି, ତା ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି? ଆଜ୍ଞା, ମଣ୍ଡପରେ ନିଆଁ ଲାଗିଯାଇଛି। ହଁ, ଆପଣ ତ ନିଜ ଆଖିରେ ଚକ୍ଷୁରେ ଦେଖିପାରୁଥିବେ ମଣ୍ଡପରେ ନିଆଁ ଲାଗିଯାଇଛି। କିନ୍ତୁ ଭାଇ ଯେଉଁଠି ବସିଛନ୍ତି, ଯେଉଁଠି ଖାଉଛନ୍ତି, ସେଠି ମଟନ୍ ଥୁଆ ହେଇଛି। ମଟନ୍ କିଲୋ କେତେ ହେଲାଣି? 700 କି 800। ମୁଁ ଖାଇନି ଆଜ୍ଞା ବହୁତ ଦିନ ହେଲାଣି। ମଟନ୍ କଥା ଶୁଣିଲା ବେଳକୁ ମୋତେ ବି ଭୋକ ଲାଗୁଛି। ଆଚ୍ଛା, ମୋ କଥା ଛାଡ଼ନ୍ତୁ, ତା କଥା ଧରନ୍ତୁ। ମଟନ୍ କିଲୋ କେତେ ହେଲାଣି? ସେ କେମିତି ଛାଡ଼ିକି ଯିଏ ମରିବା କଥା ମରୁ, ତାର କ'ଣ ଯାଉଛି? ମଟନ୍ଟା ଆଗେ ଖାଇବା, ପାଣି ପିଇବା, ଆଉ ସେ ପାଣିରୁ ଯେତିକି ପଡ଼ିବ ଛାଟିଦେବା, ଛାଟିଦେଲେ ନିଆଁ ଲିଭିଯିବ। କି ମାନବିକତା ହଉ ଏ ଲୋକଙ୍କର! ଓଫ, ନ ଖାଇଲେ ପୁଣି କେମିତି କ'ଣ ବଞ୍ଚିବେ କେମିତି? ଏମାନେ ଖାଇବା ପାଇଁ ବଞ୍ଚୁଛନ୍ତି ଏମାନେ ଆଜ୍ଞା। ଖାଇଲେ ସିନା ଏନର୍ଜି ହେବ, ଏନର୍ଜି ହେଲେ ସିନା ଆଗକୁ ବଢ଼ିବେ। ପାଣି ବାଲ୍ଟିଏ ଧରିବେ, ନାଇଁ ମ୍ୟାମ୍, ବାଲ୍ଟିଏ ନୁହେଁ, ପାଣି ଡ୍ରମ୍ରେ ଧରିବେ। ଡ୍ରମ୍ରେ ଧରିକି ଏମିତି ଛାଟିଦେବେ, ନିଆଁ ଲିଭିଯିବ। ସେଇଥିପାଇଁ ବାବୁ ଆମର ମଟନ୍ ଖାଉଛନ୍ତି। ଆଉ ଛାଡ଼ନ୍ତୁ ଆଜ୍ଞା, ଏଭଳିଆ ଲୋକଙ୍କୁ ଦୂରୁ ଜୁହାର ହେଲା। ଇଏ ଖାଲି ଖାଇବା ପାଇଁ ଜନ୍ମ ହେଇଛନ୍ତି, ସର୍ବସ୍ୱ ଖାଇଦେବେ, ହାକୁଡ଼ି ବି ମାରିବେନି ଆଜ୍ଞା। ଦେଖନ୍ତୁ ଦେଖନ୍ତୁ, ପଛକୁ ବୁଲିକି ବି ଅନଉଛି ଏମିତି। ସମ୍ମାନ ଦେଇ ମୋ ପାଟିରୁ ଯାଉନି ଆଜ୍ଞା। ଏମାନେ ଦେଖନ୍ତୁ, ମୁଁ ଆଉ କିଛି କହିବିନି, ଦେଖନ୍ତୁ।
କଣ ଦିଟା ଖାଇଦଉନା, କଣ ଦିଟା ଖାଇଦଉନା, କଣ ଦିଟା ଖାଇଦଉନା, କଣ ଦିଟା ଖାଇଦଉନା।
ମାନବିକତା ଦେଖିଲେ ଦର୍ଶକ ବନ୍ଧୁ, ପଛକୁ ବୁଲିକି ବି ଅନଉଛନ୍ତି। ଆଗେ ଖାଇଦେବା, ଆଗେ ଖାଇଦେବା, ତାପରେ ଯାଇକି ନିଆଁ ଲିଭେଇବା, ନିଆଁ ଲିଭେଇବା କି ଘରକୁ ପଳେଇବା ଆଇସ୍କ୍ରିମ୍ ଧରିକି, ଆଇସ୍କ୍ରିମ୍ ବି ହେଇଥିବ ନା ଆଇଟମ୍। ଇଏ ହେଉଛି ଏ ମଣିଷଙ୍କର ମାନବିକତା, ଇଏ ହେଉଛି ସେଇ ଶିଷ୍ଟାଚାର, ଇଏ ହେଉଛି ସେଇ କ'ଣ ତାକୁ କୁହନ୍ତି, ଶିକ୍ଷା। ବୁଝିଲେ? ମୁଁ ସଦାବେଳେ ଆ ପୂର୍ବରୁ ଆପଣଙ୍କୁ ପୂର୍ବ ଏପିସୋଡ଼ରେ ଦେଖେଇଥିଲି, ଗୋଟେ ପଶୁଠାରୁ ଆମର କିଛି ଶିଖିବା ଦରକାର। ସେମିତି ଜିନିଷ ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ମା ପରି, ମା ପରି।
ଦର୍ଶକ ବନ୍ଧୁ, କ'ଣ ଦେଖୁଛନ୍ତି? ଭଲ ଲାଗିଲା ତ? ନିରୀକ୍ଷେଇକି ଟିକେ ଦେଖନ୍ତୁ।
ମା ପରି, ମା ପରି।
ଦର୍ଶକ ବନ୍ଧୁ, କ'ଣ ଦେଖୁଛନ୍ତି? କ'ଣ ବୁଝିଲେ? କ'ଣ କହିବାକୁ ଦୀପଦ ଚାହୁଁଛନ୍ତି କି? ରଖିଥାନ୍ତୁ, ପରେ କହିବେ। ମୁଁ କ'ଣ କହୁଛି ଆଗେ ଆପଣ ଶୁଣି ଦିଅନ୍ତୁ। ଆପଣ ଯେଉଁ ଦେଖିଲେ ଏଠି ଗୋଟେ ଆମେ ଯାଉ ପୋଷା କରି ରଖୁ ଯେଉଁ କୁକୁର, ତାଠାରୁ ଦୁଇଟି ଛୁଆ, ଛେଳି ଛୁଆ କ୍ଷୀର ପିଉଛନ୍ତି। ଦେଖି କେତେ ଦୃଶ୍ୟଟା କେତେ ଅମୂଲ୍ୟ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଦୃଶ୍ୟଟା ଦେଖନ୍ତୁ। ମୋତେ ଯାହା ଲାଗୁଛି କି ଆପଣଙ୍କୁ ବି ସେୟା ଲାଗିପାରେ, ଏ ଛୁଆ ଦୁଇଟି ମାଆର ମମତା ପାଇନାହାନ୍ତି ଆଜ୍ଞା। ସେଇଥିପାଇଁ ଆଉ ମାଆର ମମତା ଏଇ ଯେଉଁ କୁକୁରଟି ଦେଉଛି, ସାଲ୍ୟୁଟ୍ କରୁଛି ମୁଁ ଆକୁ। ସଦାବେଳେ କୁହେ ଆଜ୍ଞା, କିଛି ତ ମାନବିକତା ରଖିବା ଦରକାର, ଆଙ୍କଠାରୁ ଆମ କିଛି ଶିଖିବା ଦରକାର, ବୁଝିଲେ? ଟିକେ ଦୃଶ୍ୟ ଉପରେ ଆଉ ଟିକେ ଆଖି ପକାନ୍ତୁ।
ମା ପରି, ମା ପରି।
ଦର୍ଶକ ବନ୍ଧୁ, କ'ଣ ଦେଖୁଛନ୍ତି? ମମତା। ଏଇ ହେଉଛି ମାଆର ମମତା, ଇଏ ହେଉଛି ଭଲ ପାଇବା, ଇଏ ହେଉଛି ସ୍ନେହ, ଆଉ ଇଏ ହେଉଛି ଟ୍ରୁ ଲଭ୍। ଟୁରି ଲଭ୍ ନୁହେଁ, ବାବୁ ସୋନା ବାଲା ଟୁରି ଲଭ୍ ନୁହେଁ।
ମା ପରି, ମା ପରି।
ମୋତେ ଖୁସି ଲାଗୁଛି ଆଜ୍ଞା, ମୁଁ ଆପଣଙ୍କ ପାଖରେ ଏଭଳି ଭିଡ଼ିଓ ପହଞ୍ଚେଇ ପାରୁଛି। ଏଭଳି ଏତେ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି, ମୋତେ ଭାରି ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖିବା ନା କ'ଣ କହୁଛନ୍ତି? ଆଉ ଟିକେ ଆଗକୁ ବଢ଼େଇବା ନା? ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆଗକୁ ଟିକେ ନେକ୍ସଟ ଏପିସୋଡ଼ ଦେଖା ହେବା ନା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଯେଉଁ କାର୍ଯ୍ୟକ୍ରମ ଭଲ ଲାଗୁଛି ଆଉ ଆପଣମାନଙ୍କ ପାଖରେ ଯଦି ଏଭଳିଆ କିଛି ଭିଡ଼ିଓ ଅଛି ଆଉ ମୋ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓର କିଛି ତଥ୍ୟ ଦିଅନ୍ତୁ, ଆପଣଙ୍କ ନାଁ ଟିକେ ଲେଖିକି ଦିଅନ୍ତୁ, ଆପଣଙ୍କ ଆଡ୍ରେସ୍ ଟିକେ ଲେଖିକି ଦିଅନ୍ତୁ, ଏତିକି କରିଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଛୁଙ୍କ।